Friends, good morning. ଆପଣମାନେ କେମିତି ଅଛନ୍ତି? ଏବେ ହେଉଛି ସକାଳ 7ଟା ଦେଇଛି। ସକାଳୁ ଡେଲି ଜଳଖିଆ କରିବାଟା ବହୁତ ବିରକ୍ତ। ନିଦ ଖୋଲିଲେ ଏମିତି ଲାଗୁଛି କି କେମିତି ସକାଳୁ ଉଠି ବାପାକୁ କ'ଣ ବନେଇ ଦେବି। ଇଏ ଦେଖ, ସକାଳୁ ପାଣି ହେଇଗଲା, ବନ୍ଦ କର। ଗରମ ପାଣି ଗୋଟେ ଆଡ଼େ ବସେଇଛି ଆଉ ନଡ଼ିଆର ଚଟଣି ବସେଇଛି ଇଡଲି ବନେଇବା ପାଇଁ। ବିରକ୍ତ ଲାଗୁଛି ମାତ୍ର ମୁଁ ସକାଳୁ ଆମର ଦିନ ମୋର ଦିନ ଯେବେ ଥିବୁ ନା, ବହୁତ କମ୍ ଟାଇମ୍ ଥାଉଛି କେବେ ଆମେ ସକାଳୁ ଜଳଖିଆରେ ଇଡଲି ଆଉ ଦୋସା କରୁଛେ ନା ଜାନୁ। ଇଡଲି ଦୋସା ଆମେ ଲଞ୍ଚରେ କରୁଛୁ, କାହିଁକିନା ସେ ହେଭି ଜିନିଷ ଥାଉଛି ନା। ଆଗେ ଆଙ୍କ ଘରେ କରିବାର, ଜାନଙ୍କ ଘରେ ବମ୍ବେରେ ମାତ୍ର ମତେ ଲାଗୁଛି ଜଳଖିଆରେ ମତେ ହେଭି ଖାଇବା ଅଛି। ଇଡଲି ଏରା ତ ପସନ୍ଦ ନାହିଁ, ସେଥିପାଇଁ ମତେ ମୁଁ ଲଞ୍ଚରେ କରିଥାଉଛି, ଇଡଲି ଦୋସା ଏଯାକ କରିଥାଉଛି। ମୁଁ ଭାବୁଥିଲି ଚକୁଳି କରି, ଜାନ କହୁছে ନା ଇଡଲି କର, ଜଲ୍ଦି ଜଲ୍ଦି କାମ ସରିବ, ଇଡଲିରେ ସିଝା ବସେଇଦେବା ଗଲା। ମୁଁ କହିଲି ଠିକ୍ ଅଛି। ତ ଫ୍ରେଣ୍ଡସ୍, ରସୁଣ ଆଉ ନଡ଼ିଆ, ତାପରେ ଏଇଠି ଚଣା ଯାଇ ନେଇଛି, ଅଦା ପକେଇ ଦିଅ। ଏଇଠି ରସୁଣ, ନଡ଼ିଆ, ରସୁଣ, ଅଦା ଏବେ ଏତିକି ବାଟି ଦିଅ। ଚଣା ଯାଇ, କଞ୍ଚା ମରିଚ, ଟମାଟୋ ଆଉ ଜିରା ଆଉ ଏସବୁ ଜିନିଷ ଏତେ ହେଲେ ଆଇରା ମିଶେଇକି ବାଟିଦେ, କାହିଁକିନା ଆଉ ଚୋପା କାଢ଼ିବାକୁ ନାହିଁ ଏମିତିଆ। ବାସ୍ ଏତିକି, ଆଉ କିଛି ନାହିଁ। ଏତିକି ଆମର ହେଉଛି ଚଟନି। ଆପଣମାନେ କେମିତି ବନାଉଛନ୍ତି?
ଏମିତି ଅଲଗା ଅଲଗା ବାଟି ରଖିଦେଇଥିବା।
ଅଲଗା ଅଲଗା ବାଟିଲେ କ'ଣ?
ଆରେ ବୋଲେ କେବେ କୋଉ ମସଲା କରିବାକୁ ଦିଅ ନା।
ହଁ।
ନଡ଼ିଆ ଟିକେ, ବିଞ୍ଚଣା ଟିକେ, ଟମାଟୋ, ପିଆଜ ଟିକେ।
ବଡ଼ ଫ୍ରିଜଟା ନା, ସେଥିପାଇଁ।
କରିବି।
ଟିକେ ପାନମଧୁରୀ ଆଉ ସେଟା ଶୁଖା ମରିଚ। ଆଉ ଏଠି ପକେଇଛି ଫ୍ରେଣ୍ଡସ୍ ଟିକେ ଚଣା ଯାଇ ଆଉ ବିରି ଯାଇ ମିଶେଇକି ଅଛି, ଚଣା ଯାଇ ବିରି ଯାଇ। କଡ଼ିପତା ଯାଅ ନା ଫ୍ରେଣ୍ଡସ୍, ଶୁଖିଗଲାଣି। ଫ୍ରେଣ୍ଡସ୍, ଆମ ଚଟଣି ହେଇଗଲେ ଇଡଲି ବସେଇ ଦେଇ ଫଟାଫଟ। ସକାଳର ଝାଡ଼ୁ, ଘରର ପୋଛା କାମ ହବ। ବାପା ପାଇଁ ପାଣି ଚାଲୁ କରିବାକୁ ପଡ଼ିବ, ଗାଧେଇବେ ବାପା। କେତେ ମୋଟା ମୋଟା ହେଲା। ସେତିକି ନଡ଼ିଆ ରଖିଲି, ଆହୁରି ନଡ଼ିଆ ଫଡ଼ାଡ଼ି ଫ୍ରେଣ୍ଡସ୍, ବଡ଼ ଫଡ଼ାଟା ଥିଲା, ବଡ଼ ଫଡ଼ାଟା ଥିଲା ନା, ତ ଖାଲି ନଡ଼ିଆ ବାଟିକି ଅଲଗରେ ଟିକେ ରଖିଦେଇଛି, କାମ ଆଇବ କେବେ ଲିରି।
ପକେଇଦେଲି ପାଣି।
ହଁ, ପକ। ବାପା ନା ଚଟଣି ନାଇଁକି ପାଣି ଟିକେ ଥିଲା ଖାଇବେ ବାପା। ଆଇନା ଫ୍ରେଣ୍ଡସ୍, ଏବେ ଲୁଣ ପକେଇ ଦେଇ ଟିକେ, ଆଉ ଟିକେ ଗୁଡ଼ ପକେଇ ହେଉଥିଲେ ଗୁଡ଼ ପକେଇ। ତ ଫ୍ରେଣ୍ଡସ୍, ଇଡଲି ଦି ଭାଡ଼ି କାଢ଼ିଦେଲି। ଇଏ ଦେଖ, ଆଉ ବାପା ନା ଗରମ ଭାତ ଖାଇ ପାରୁନାହାନ୍ତି, ସେଥିପାଇଁ ଭାତ କରିକି ରଖିଦେଲି, ଥଣ୍ଡା ହେଇଯିବ। ଇଣ୍ଡିଆ ଥାଉଛି ଲାଇଫ୍। ଆଉ ଇଏ ଦେଖିଏ, ଜାନ ଆସିଲେ, ଜଷ୍ଟ ଯାଇଥିଲେ ବାହାରି, ବାପା ଖାଇସାରିଲେଣି। ତାଙ୍କ ଗଲା ଭିତରେ ମୁଁ ବାପାକୁ ଖାଇବାକୁ ଦେଇଦେଲି, ତାଙ୍କେ ଖାଇସାରିଲେଣି। ବାପାକୁ ପାଣି ଦେଇଛି ଯେ ହେଲେ ପିଇନାହାନ୍ତି ଅଛି। ଆଉ ବାପା ଖାଇସାରିଲେଣି, ଆଙ୍କତି ଏବେ ଜଷ୍ଟ ତାଙ୍କ ଆସିଲେ। ଇଡଲି ଭଲ ଲାଗୁଛି ବାବୁ? ଦେଖ, ଡାଇନିଂ ଟେବଲରେ ବସୁନାହାନ୍ତି ଆଗା, ତ ଏଇଠି ତଳେ ଏତା ଆଗା ତାଙ୍କର ଥାଉଛି ସବୁବେଳେ। ଚଟନି କେମିତି ଲାଗୁଛି? ବାପା ତ ଖାଇଲେ, ଭଲ ଲାଗୁଥିବ ପରା ମତେ। ଖାଇଲେ।
ଟେଷ୍ଟି ନା ଅଛି କି ନାଗି ଆଗେ ସାର୍।
ମତେ ସେ ମତେ ନାଗୁଛି ଆଗର ଆଗେ ଗୋଟେ ଥର ଇଡଲି ବହୁତ ସଫ୍ଟ ହେଇଥିଲା, ଏଥର ଟିକେ କମ୍ ଅଛି, ମାନେ ବିରି ଯାଇ କମ୍ ହେଇଗଲା ମତେ ଲାଗୁଛି। ପରଫେକ୍ଟ ଅଛି। ଚଟନି ଆଉ ଇଡଲି କଲି, ତାପରେ ବାସନ ଯାହା ବହୁତ ସାରା ପଡ଼ିଥିଲା, ବାସନ ଯାହା ଧୋଇଦେଲି। ବାପାକୁ ଚା ଦେବାକୁ ଥିଲା ଆଜି, ମାନେ ଜାନ ଆଜି କହିଲେ ଇଡଲି ଖାଇବ ବୋଇଲେ କ'ଣ ବିରିଟା ଗ୍ୟାସ୍ ହେଉଛି ନା, ତ ବାପାର ପେଟ ସେମିତି ବି କାଟୁଛି ଆଉ ମେଡ଼ିସିନ ବହୁତ ଖାଉଛନ୍ତି। ଜାନ କହିଲେ ବାପା ଏବେ ଇଡଲି ଖାଇବ ବୋଇଲେ ଖାଇସାରିଲା ପରେ ତାଙ୍କ ଟିକେ ଚାଏ ଦେବୁନୁ, ସନ୍ଧ୍ୟାବେଳକୁ ଚାଏ ଟିକେ ଦେବୁ। ମୁଁ କହିଲି ଠିକ୍ ଅଛି। ତ ବାପାକୁ ପଚାରିଲି ପିଇବେ ବୋଇଲେ ଦେଇଦେଇ, ତ କହିଲେ ନାଇଁ ଥାଉ, ସନ୍ଧ୍ୟାବେଳକୁ ଦେଉ ଚାଏ। ତ ସନ୍ଧ୍ୟାବେଳକୁ ଚା ପିଇବେ। ସବୁବେଳେ ସକାଳୁ ପିଉଛେ, ରୋଟି ହେରିକା ସବଜି ହେରିକା ଖାଇବେ, ପୋହା ଖାଇବେ, ଉପମା ଖାଇଲେ ଦେଉଛି, କିନ୍ତୁ ବିରି ଯାଇ ନା, ବିରି ଯାଇ ଗ୍ୟାସ୍ କରୁଛି ଆଉ ତାଙ୍କର ପେଟ ଅଲରେଡ଼ି କାଟୁଛି, ସେଥିପାଇଁ ଆଜି ମନା କଲେ। ଯା ନା ନାତି ମନା କଲେ, ମୁଁ ତ ଦେବି କହୁଥିଲି, କହିଲେ ଆଜି ଖୁଅନା। ତାଙ୍କେ ହେଲା ଆଜି ଚାଏ ପିଇବେନି, ବିରି ଆଉ ଚଟନି, ଇଡଲି ଚଟନି ଖାଇନେଲେ। ଆଉ ବାପା ଖାଇକିରି ବସିଛନ୍ତି, ଜାନ୍ ଖାଇନଥିଲେ, ଗାଧେଇକିରି ବାହାରି ଗଲେ ହେରି। ଏବେ କାମ ସରିନି, କେତେ ବି କରିବି ବୋଇଲେ ମୋତେ ଏମିତି ଲାଗୁଛି। ଏବେ ଭାତ ତ ହେଇଗଲାଣି। ମୁଁ ଏବେ ଯାଉଛି ଗାଧା ପାଧା ହେଇକି ଯାଇ ଫ୍ରେଶ୍ ହେବି, ଭଗବାନର ପୂଜା କରିବି। ସେତେବେଳକୁ 12ଟା ଅଧେ ହେଇଯାଉଛି। ଏବେ 10ଟା ହେଇଛି ମାତ୍ର ହେଇଯାଉଛି। ବାପା ସମାନେ 12ଟା ହେଲା ବେଳକୁ ଖାଇବା ମାଗୁଛନ୍ତି, ତ ସେ କାମ କରୁଛି। ମୁଁ ଏମିତି ନାହିଁ, ମୁଁ ଗାଧେଇକି ଆସି ସବୁ କାମ କରୁଛି। ମୋର ନାହିଁ, ଯେଉଁଟା ଆମେ ବମ୍ବେରେ କରୁଛୁ ନା ସେମିତି ହିଁ କରୁଛୁ। ଏମିତି ନାହିଁ ସବୁ ଜିନିଷ ଖାଲି ଗାଧେଇକି ଆସି କରିବେ ନା। ମୁଁ ଖାଲି ଗାଧେଇକି, ଯେଉଁଟା ସତ କଥା, ମୋର ଯେଉଁଟା ମନରେ ଥାଉଛି ସେଇଟା ଆପଣମାନଙ୍କୁ କହିଦେଉଛି। ସକାଳୁ ଉଠିଲେ ବେଲେ ପହିଲା ଆମ ଘରେ ନା ଜଳଖିଆ ନହେଲେ ହେଉନି, ଏମିତି ଥାଉଛି ଘରେ। ମାନେ ଆମର ପରିବାରର କଥା ମୁଁ କହୁଛି। ଖାଇଲା ପରେ କ'ଣ କାମ? ତ ପହିଲା ତ ମୁଁ ଜଳଖିଆ ବନେଇ ଦେଉଛି, ତାପରେ କ'ଣ କରୁଛି ମାତ୍ର ଝାଡ଼ୁ ପୋଛା ହେଇସାରିଲା ପରେ ମୁଁ ଗାଧେଇ ଯାଉଛି। ମୋତେ ନାହିଁ, ମୁଁ ଗାଧେଇକିରି ଆଇବି ଝାଡ଼ୁ ପୋଛା କରିବି ବୋଲେ ମୋତେ ଭଲ ଲାଗୁନି, କାହିଁକିନା ମୋତେ ଆଉଥରେ ପୁଣି ଗାଧେଇ ଯିବାକୁ ଇଚ୍ଛା ହେଉଛି। ଏଇଟା ଆଗରୁ ଅଭ୍ୟାସ ଅଛି। ତ ମୁଁ କ'ଣ କରୁଛି, ସବୁ କାମ ଛିଡ଼ଉଛି, ଯାଇକି ଗାଧଉଛି। ଏବେ ବାପା ଆସିଲା ବେଳକୁ କ'ଣ କରୁଛି, ଭାତ ଡାଲି କ'ଣ ନା କ'ଣ ବସେଇକି ଦିଆ ଯାଉଛି, କାହିଁକିନା ତାଙ୍କେ 12ଟା ହେଲେ 12ଟା ପରେ ଗରମ ହେଇଥିବ ହେଲେ ବାପା କହୁଛନ୍ତି ଗରମ ଅଛି କେମିତି ଖାଇବି ଏମିତି କହୁଛେ। ଆଉ କେବେ କେବେ କହୁଛନ୍ତି ଓହ୍ଲେଇକି ଦିଆ ଖାଇବାକୁ ଦେଇଦେଉଛୁ। ସେଥିପାଇଁ ମୋତେ ଏବେ ଟିକେ ଯେଉଁ କହୁନାହାନ୍ତି, ଯଦି ଆପଣମାନେ ବୁଝୁଥିବେ, ଫିଲ୍ ବୁଝିପାରୁଥିବେ, ଶାଶୁ ଶ୍ୱଶୁର ଥିଲେ ଟିକେ ଡର ଥାଉଛି ଆଗା। ଚାଲ ଫ୍ରେଣ୍ଡସ୍, ମୁଁ ଗାଧେଇ ଆସିଲା ଆପଣଙ୍କ ସହିତ। ପୁରା ବାପାର ମାନେ ତାଙ୍କ ଟିକେ କାଟୁନି ହେଲେ ଏମିତି ଘର ଯାକ ପୁରା। ଏଇଠି ଖାଇ ବସିଥିଲେ, ଏବେ ଶୁଙ୍କୁଡ଼ି ବି ଲଗେଇନି। ଦେଖି ବ୍ଲଡ ବ୍ଲଡ। ତ ଫ୍ରେଣ୍ଡସ୍, ମୋ ଶ୍ୱଶୁରର ଅବସ୍ଥା ବହୁତ, ଏ ଦେଖ ଘର ଯାକ କେମିତି ହେଇକି ଅଛି। ଏଇଠି ଦେଖ, ଖାଲି ବ୍ଲଡ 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 ବ୍ଲଡ। ହେଲେ ହେଲେ ଯାଇ ବାପା ଶୋଇ ପଡ଼ିଛନ୍ତି, ଘର ଯାକ ବ୍ଲଡ ହେଇକିରି ଅଛି ଦେଖ।
ସତରେ ହଉଛ ବା?
ହୁଁ, ଦିଥର ହେଲାଣି। ମୁଁ ସକାଳେ ହେଲେ ବ୍ଲଡ ଯାଉ ନାହିଁ ଫ୍ରେଣ୍ଡସ୍। ସକାଳେ ହେଲେ ଘର ପୋଛିଲି, ଝୁଣ୍ଟି ଦେଇଛେ ବହୁତ ଜୋର ଆଗା ଝୁଣ୍ଟିଛନ୍ତି ବାପା।
ନାଇଁ।
କିଛି କଲ ନା, ଦେଖ ଝୁଣ୍ଟି ଦେଇଛେ।
ଏ ଝୁଣ୍ଟିନି।
କିଛି ଓକେ, ପାଚି ଯାଇଛି।
ଏଇଟା ଯୋଉ ତାର ଯେ ପାଚି ଯାଇଛି। ପାଚି ଯାଇକିରି ତା ରକ୍ତ ବାହାରୁଛି।
ତ ଫ୍ରେଣ୍ଡ, ସକାଳେ ମୁଁ ଘର ପୋଛିଲାଠୁ ପୋଛିଥିଲି, ଆଉ ଥରେ ଘରେ ଯାଏ ବ୍ଲଡ ଅଛି ବୋଇଲେ ଆଉ ଥରେ କୋଉଠି ପଡ଼ିଗଲେ ବାପା ବେଲାଠୁ ଏମିତି ଅଛନ୍ତି। ଆଉ କାଇଁ ଉପରକୁ ଟେକିଲେ ବାପା ଗୋଟା ଥ ଥ ଥ ହସିନ୍ ଦିଅ, ହସିନ୍ ଦିଅ। ତ ଛିଲକା ନିକାଲି ପଡ଼ି ଅଛି।
ତା ଚିପିଲେ ବାହାରିବ।
ନାଇଁ, କିଛି କରନ, ବ୍ଲଡ ବାହାରିବ କି ଆଉ କିଛି ବାହାରିବ ଥିଲେ ବାହାରିବ। ତ ଇନ୍ଦି ବାପାର ନା ଫ୍ରେଣ୍ଡସ୍ ଗୋଡ଼ ଯାକ ସକାଳେ ହେଲେ କେତେ ବ୍ଲଡ ବାହାରିଥିଲା। ମୁଁ ସକାଳେ ପୋଛିଥିଲି, ଆଉ ଥରେ ମୁଁ କହିଲି କି ଶୁଖିଯିବ ପରା ବେଲାଠୁ ଆଉ ଥରେ କୋଉଠି ବାପା ଝୁଣ୍ଟିଲ ନା ତମେ ଆଉ ଥରେ କୋଉଠି?
ହଁ।
ଏବେ କୋଉଠି ଝୁଣ୍ଟିଲ?
ଏଇଟା ବାଜିଗଲା ଆଉ।
ନାଇଁ, ଏବେ ଆଉ ଥରେ କୋଉଠି ଝୁଣ୍ଟିଲ?
ଏବେ କହିପାରିବା ଗଲେ ଏଇଟା ବାଜିଗଲା ବୋଲିକିରି।
ଏବେ ହେଲେ?
ହଁ।
ସକାଳେ ହେଲେ ଏବେ ହେଲେ?
ହଁ।
ତ ଧୀରେ ଯାଉନ, ସେଟା ଶୁଖିବ କେମିତି? ଜଳଖିଆରେ ଇଡଲି ଆଉ ଚଟଣି ବନେଇ ଦେଇଥିଲି, ଆଉ ବାପା ଆଉ ଜାନ ସମସ୍ତେ ଖାଇଲେ। ଫିର୍ ଜାନ ଅଫିସ୍ ଚାଲିଗଲେ, ଆଉ ଅଫିସକୁ ବି ଇଡଲି ଚଟଣି ଧରି କରି ପଳେଇଥିଲେ। ଆଉ ସକାଳୁ ସକାଳୁ ଇଡଲି ଚଟଣି ବନେଇଲି, ତ ତାଙ୍କେ କହିଲେ ନା ତାଙ୍କୁ ଇଡଲି ଚଟଣି ପସନ୍ଦ, ସେଥିପାଇଁ ତାଙ୍କେ ଇଡଲି ଚଟଣି ଧରି ପଳେଇଲେ। ଆଉ ବାପାଙ୍କ ପାଇଁ ଲଞ୍ଚରେ ମୁଁ ଆଜି ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା କରିଥିଲି। ଆଉ ଟିକେ ନା ବହୁତ କାମ ଥିଲା, ତ ମୁଁ ଆଉ ଲଞ୍ଚର ପ୍ରିପେୟାର ଦେଖେଇ ପାରିନଥିଲି। ଭାବିଲି ଆପଣମାନଙ୍କୁ ଟିକେ ଟାଇମ୍ରେ ମିଶିବି, କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ସକାଳେ ମୁଁ ଘର ପୋଛିଲା ବେଳୁ ବାପାକୁ ଜଳଖିଆ ଦେଲି, ତାପରେ ମୁଁ ଜାଣିନଥିଲି ଘର ପୋଛି ସାରିଥିଲି। ଘର ପୋଛିଲା ପରେ ନା ଏଠି ପୁରା ଘର ସାରା ରକ୍ତ ହେଇଥିଲା। ତ ମୁଁ ଭାବିଲି ହଁ କ'ଣ ହେଇଥିବ କି କ'ଣ ହେଇଥିବ ବୋଇଲେ କିଛି ପୁରା ଦେଖିଲା ବେଳୁ ପୁରା ଦୁଇ ତିନିଟା ଯାକ ରୁମ୍ ପୁରା, ମାନେ ବାପା ଯେଉଁ ବେଡ଼ରୁମ୍ଟା, ଫିର୍ ବାଥରୁମ୍, ଫିର୍ ଆଉଥରେ ଡାଇନିଂ ଟେବୁଲ୍ ଏରିଆଟା, ଫିର୍ ଆଉଥରେ ପୁରା ହଲ୍ଟା ଯାକ, ସବୁ ଯାକ ପୁରା ଘର ସାରା ରକ୍ତ ହେଇକିରି ପଳେଇ ଆସିଛି। କାହିଁକିନା ଜାଣିନି ବାପାଙ୍କୁ ନା ମୋତେ ଲାଗୁଛି ବାପାକୁ କଷ୍ଟ ଆଗ ହେଉନି, ଆଉ କେଉଁ ଜିନିଷ କେମିତି ଏ ଜିନିଷ। ମୁଁ ବାପାକୁ ପଚାରିଲି, ବାପା ରକ୍ତ ବାହାରିଛି ବୋଲି, ବାପା କହୁଛନ୍ତି ନାଇଁ କେଉଁଠି ତ ବାହାରିନି। ମାନେ ତାଙ୍କେ ଝୁଣ୍ଟି ଦେଇଛନ୍ତି। ବାଥରୁମ୍ର ଏଣ୍ଡି ଅଛି ନା ଫ୍ରେଣ୍ଡସ୍, ଏଣ୍ଡି ଟିକେ ଅଛି, ତ ସେଠି ଝୁଣ୍ଟି ଦେଇଛନ୍ତି, ତ ତାଙ୍କେ ଟିକେ ଜଣା ଏକା ପଡ଼ୁନି କି ରକ୍ତ ବାହାରୁଛି। ଏତେ ରକ୍ତ ବାହାରୁଛି, ମୁଁ ପୁରା ଡରି ଯାଇଥିଲି ଏଠି। ମାନେ ମୁଁ ଭାବୁଥିଲି କେଉଁଠୁ ରକ୍ତ ଆସିଲା, କେଉଁଠୁ ରକ୍ତ ଆସିଲା। ତାପରେ ମୁଁ ବାପାକୁ ପଚାରିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ପଚାରି ପାରୁନି। ତାପରେ ବାପାଙ୍କର ଗୋଡ଼ ଦେଖିଲା ବେଳୁ ଏତେ ରକ୍ତ ବାହାରୁଛି। ତ ଆକ୍ଚୁଆଲି ବାପାଙ୍କର ନା ସେ ଗୋଡ଼ ପାଖରେ ନା ଗୋଟେ ଗୁଳାଟି ହେଇକିରି ଅଛି, ମାଂସ ଗୁଳାଟି, ମାଂସ ଗୁଳା ଭଳିଆଟେ ହେଇକିରି ଅଛି। ତ ମୁଁ ବାପାକୁ ଗୋଟେ ଥର ପଚାରିଥିଲି, ବାପା ଏ ଗୁଳାଟା କ'ଣ ବୋଲି? ବାପା କହିଲେ ନାଇଁ, ମୋର ପିଲାବେଳୁ ସେ ଗୁଳା।
ଅଛି, ସେ ଗୁଳାଟାକୁ ମାଂସ ଗୁଳାଟାକୁ ହିଁ ମାଡ଼ ହେଇଯାଇଛି ଆଉ ତାଙ୍କୁ ଜଣା ବି ନାହିଁ। ଆଉ ମୁଁ ବାପାକୁ ପଚାରିଲି, ତମକୁ ଟିକେ କଷ୍ଟ ହେଉନି? କହିଲେ ନାଇଁ, ମୋତେ କିଛି କାଟୁନି। ତ ସେଠୁ ଏତେ ରକ୍ତ ବାହାରୁଥିଲା ନା ଫ୍ରେଣ୍ଡସ୍, ଆଉ କ'ଣ କରିବି, ଜାନ୍ ତ ନାହାନ୍ତି। ତାପରେ ଜାନ୍କୁ ଫୋନ୍ କଲି, ଜାନ୍ କହିଲେ ସେଠି ଡେଟଲ୍ ହେରିକା ଅଛି, କ୍ରିମ୍ ହେରିକା ସବୁ ମେଡ଼ିସିନ। ଏବେ ବାପା ଅଛନ୍ତି ହେଲେ ଘରେ ସବୁ ମେଡ଼ିସିନ ଆଣା ହେଇଥାଉଛି। ତ ସେ କଟନରେ ପୋଛାପୋଛି କରିଦେଲି, ତାପରେ ସେ ସବୁ କ୍ରିମ୍ ହେରିକା ଲଗେଇକିରି ବ୍ୟାଣ୍ଡେଜ୍ ଗୋଟେ ପକେଇଦେଲି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଆଉ ଥରେ ବାପା ସାଥିରେ ଟିକେ କଥା ହେଲି। ବାପାକୁ କହିଲି ଧୀରେ ଧୀରେ ଚାଲ କର। ଆଉ ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା, କାହିଁକିନା ମୁଁ ଅଫିସ୍ କାମରେ ବସି ପଡ଼ିଲି। ସନ୍ଧ୍ୟା ଟାଇମ୍ରେ ବାପା ଶୋଇଥିଲା ଏକା। ବାପା ନା କିଛି କରୁନାହାନ୍ତି ଫ୍ରେଣ୍ଡସ୍, କିଛି ବେଲେ କ'ଣ ହେଉଛି ନା କି ଚଲାବୁଲା ଟିକେ କରୁନାହାନ୍ତି, ଦେହ ବହୁତ ଖରାପ ହେଇ ଯାଉଛନ୍ତି। ଆପଣ ଭାବୁଥିବେ କୁଆଡ଼େ ବାହାରି ନେଉନାହାନ୍ତି ବାପାକୁ, କୁଆଡ଼େ ଯିବାକୁ ହିଁ ରେଡ଼ି ହେଉନାହାନ୍ତି। ଜାନ୍ ଏତେ ନାତି ଭଲ, ଯେଉଁ କହୁନାହାନ୍ତି ପୁଅ ବୋହୂ ଏତେ ଭଲ ଥିବାରୁ ଏତିକି ପଚାରୁଛନ୍ତି। କେବେ ବି ହେଲେ ନାତି ଗୋଟେ ଥର ଝିକାଡ଼ି ଝିକାଡ଼ି ନେଲେ ହେଲେ ତଳକୁ ଗଲେନି। ଖାଲି କହୁଛନ୍ତି ମୁଁ କୁଆଡ଼େ ଯିବିନି କହୁଛନ୍ତି ନା, ଖାଲି ବୋଲୁଛନ୍ତି ମୁଁ ଚାଲିଲେ ମୋତେ ଧଁସ ଲାଗୁଛି, ମୁଁ କୁଆଡ଼େ ହେଲେ ଯିବିନି କହୁଛନ୍ତି, କି ଖାଲି ଡକ୍ଟର ପାଖକୁ ହେଲେ ଯିନି କହୁଛନ୍ତି, ଖାଲି ଡକ୍ଟର ପାଖରୁ ମେଡ଼ିସିନ ହିଁ ଧରିକରି ଆସ ବୋଲୁଛନ୍ତି। ମାତ୍ର ମୁଁ ସବୁବେଳେ ଟାଇମ୍ରୁ ଟାଇମ୍ ବାପାକୁ ଖାଇବାକୁ ସବୁ ଜିନିଷ ଦେଇଥାଉଛି। ଜାନ୍ର ମୋର ତ ବୁଝେଇକିରି ବହୁତ ଥକି ଗଲୁଣୁ। ଆଉ ମୁଁ ସେଦିନ ବି ବହୁତ ଜ୍ୟାଦା ମାନେ ବିରକ୍ତ ହେଇଯାଇଥିଲି, ବହୁତ ସାରା କାମ ଥିଲା, ଅଫିସ୍ କାମ, ଘର କାମ, ସବୁ କାମ। ତ ମୁଁ ଆପଣଙ୍କୁ ଆଉ ଲଞ୍ଚ ବି ଦେଖେଇ ପାରିଲିନି, ଡିନର୍ ବି ଦେଖେଇ ପାରିଲିନି। ଆଉ ଡିନର୍ ବି ବହୁତ ସହଜରେ ବନେଇଥିଲି, ଭାତ ଡାଲି, ଭାତ ବନେଇଥିଲି, ଡାଲମା ବନେଇଥିଲି ଆଉ ଆଳୁ ଭର୍ତ୍ତା ବନେଇଥିଲି। କାହିଁକିନା ବାପା ଅଛନ୍ତି ତ ବାପାର ବି ସେବା କରିବାକୁ ପଡ଼ୁଛି। ପ୍ରତି ମୋମେଣ୍ଟରେ ବାପା ଡାକିଥାଉଛନ୍ତି, ତ ସେ ଜିନିଷ ବି ଶୁଣିବାକୁ ପଡ଼ୁଛି। ତ ଫିର ସନ୍ଧ୍ୟାବେଳକୁ ନା ବାପାକୁ ଏଠି ତରଭୁଜ ଟିକେ କାଟିକି ଦେଇଦେଲି। ମୁଁ କହିଲି ତୁମେ ଟିକେ ତରଭୁଜ ଖାଉଥାଅ, ମୋତେ ଅଫିସର କାମ ଅଛି। ତ ବାପା ତରଭୁଜ ଖାଉଥିଲେ। ତାପରେ ମୁଁ ଆସିଗଲି, ଭାତ ଆଉ ଡାଲମା ଆଳୁ ଚକଟା ବନେଇଦେଲି ଫ୍ରେଣ୍ଡସ୍। ଆଉ ମୁଁ ଭୁଲିଆ ଯାଇଥିଲି କି ଆଜି ଦିନରେ ମୁଁ ବ୍ଲଗ୍ କରିଛି। ତାପରେ ଲାଷ୍ଟକୁ ଟିକେ ଜାନ୍ ଅଫିସରୁ ଆସିଲେ। ଅଫିସରୁ ଆସିଲା ପରେ ବାପାଙ୍କର ପୁରା ସେବା କରିକିରି ମୁଁ ଲାଷ୍ଟକୁ ଜାନ୍ର ମୋର ଏଠି ଖାଇ ବସିଛୁ ଫ୍ରେଣ୍ଡସ୍। ଆଉ କିଛି ନାହିଁ, ଭାତ ଡାଲମା ଆଳୁ ଚକୁଟା ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଳୁ ଭର୍ତ୍ତା ବି ବିନା ପିଆଜ ରସୁଣର ହେଇଛି। ଆଇଁରେ ବି ଡାଲମାର ମସଲା ପକେଇଛି। ଭିଡ଼ିଓ ସେୟାର କରିପାରୁନି, ଟାଇମ୍ ହେଉନି। ଆଇଁରେ ବି ଜିରା ପାଉଡ଼ର ଆଉ ଶୁଖା ମରିଚ ଭାଜିକିରି ଯେଉଁ ଡାଲମାରେ ପକେଇଥିଲି, ଆଳୁ ଚକଟାରେ ବି ସେ ତା ପକେଇଛି।
ଭଲ ଅଛି। ବହୁତ ଭୋକ କଲାନି।
ଆଜି ପାପଡ଼ ଏରା ଭାଜିନି।
ଆଣିଲନି କାକୁଡ଼ି?
କାକୁଡ଼ି ନାହିଁ, ପାପଡ଼ ଭାଜିନି ବୋଲି କହୁଥିଲେ। ଆଉ ଡାଲମା ହେଇଛି ନା, ଡାଲମାରେ ସବୁ ଭେଜିଟେବୁଲ୍ ପଡ଼ିଛି, ତ ଆଉ ଭଲ ଲାଗୁନି ଡାଲମା ମାନେ କିଛି ଦରକାର ନଥାଉଛି। ଭଲ ଅଛି ଆଳୁ ଚକଟା।
ଡାଲମା ବେଲେ ଓଡ଼ିଶାର ସାମ୍ବର। ହଁ।
ଚାଲ ଫ୍ରେଣ୍ଡସ୍, ଆମେ ଖାଇଲୁ। ଆଜିର ଏ ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି, କାହିଁକିନା ତାପରେ ଖାଇସାରିଲା ପରେ କିଚେନ୍ଟା ଧୋଇ, କଂସାଟା ଧୋଇ, ମୋର କାମ ତ କେତେବେଳେ ହେଲେ ସରୁନି। ଜାନକୁ ବି ଜଣା, ସକାଳୁ ନେଇକି ରାତି 11ଟା ପର୍ଯ୍ୟନ୍ତ ମୋର କାମ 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 ଥାଉଛି। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.